ପ୍ରଫୁଲ୍ଲ କୁମାର ପଣ୍ଡା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃନିବାସ ଜହତା ଜଳଙ୍ଗାର ପ୍ରଧାନ ଶିକ୍ଷକ। ଏହି ବିଦ୍ୟାଳୟର ଆଜି ହେଉଛି 21ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ମାତୃ ସମ୍ମିଳନୀ ଏବଂ ପିଲାମାନଙ୍କର ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ପ୍ରତିବର୍ଷ ପିଲାମାନେ ଏଇଭଳି ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇ ବହୁ ଉଚ୍ଚ ସ୍ଥାନରେ ଆଜି ପହଞ୍ଚି ପାରିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ମାନଙ୍କର ବହୁତ ସମାଗମ ହୋଇଛି ଏବଂ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯେ ଖାଲି ପାଠ ପଢ଼ିଲେ ହେବ ତା ନୁହଁ, ଏବଂ କିଛି ଖେଳ ଏବଂ ଚିତ୍ତ ବିନୋଦନର ମଧ୍ୟ ଆବଶ୍ୟକତା ରହିଛି। ତାହା ମଧ୍ୟ ଆମ ପିଲାମାନଙ୍କରେ ତାହା ପ୍ରଦର୍ଶିତ କରିଦେଇ ପାରି ଦେଖାଇ ପାରିଛନ୍ତି। ତେଣୁ ଆଜିକାର ଆମର ଏଇ ମା ମାନଙ୍କର ଯେଉଁ ସମ୍ମିଳନୀ କରାଯାଇଛି, ସେଇ ମା ମାନେ ଯେ ପିଲାମାନଙ୍କ ପ୍ରତି ମା ମାନଙ୍କର କଣ ମାନେ ଯତ୍ନବାନ ବା କଣ ଆବଶ୍ୟକତା ବା କଣ ଦାୟିତ୍ୱ ରହିଛି, ତା ବିଷୟରେ ଆମର ମାତୃସାଧିକା ଶ୍ରୀମତୀ ସୁଶ୍ରୀ କେତକୀ ମହାପାତ୍ର ମା ମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ମହୋଦୟ ମଧ୍ୟ ତାଙ୍କର ବାର୍ଷିକ ବିବରଣୀ ଏବଂ ବିଦ୍ୟାଳୟ ପ୍ରତି ତାଙ୍କର କଣ କର୍ତ୍ତବ୍ୟ ରହିଛି ଏବଂ ସେ କିପରି ଏ ଅନୁଷ୍ଠାନଟି ଆହୁରି ଆଗକୁ ଯାଇପାରିବ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏବଂ ସର୍ବଶେଷରେ ମା ମାନଙ୍କର ଚିତ୍ତ ବିନୋଦନ ପାଇଁ ମ୍ୟୁଜିକ ଚେୟାର ଖେଳ ପ୍ରଦର୍ଶନ ହେଇଥିଲା ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ଉଚ୍ଚକୋଟୀର ମଧ୍ୟ ତାହା ହୋଇପାରିଥିଲା।
ଶ୍ରୀ ପ୍ରସାଦ ମହାପୃଷ୍ଟି। ଆଜି ହେଉଛି ଆମର 71ତମ ଆମର କ୍ରୀଡ଼ା ପ୍ରତିଯୋଗିତା ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୋତେ ଭାଗ ନେଇ ଅତ୍ୟନ୍ତ ଖୁସି ଅନୁଭବ ହେଉଛି। ଏବଂ ଆମର ପ୍ରତିବର୍ଷ ଏହି କ୍ରୀଡ଼ା ଆମର ହୁଏ, ପ୍ରତିବର୍ଷ ଏହି କ୍ରୀଡ଼ା ହୁଏ ଏବଂ ମୋର ଅପା ଭାଇଙ୍କର ଆଶୀର୍ବାଦରୁ ମୁଁ ବହୁତ ବହୁତ ଖେଳରେ ଆଗେଇ ଯାଉଛି। ତେଣୁ ମୁଁ 200 ମିଟର ରେସ୍ ଆଉ ଆମର ଆଳୁ ଚାମଚ ରେସ୍ରେ ମୁଁ ଫାଷ୍ଟ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆମ ସ୍କୁଲ ନାମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଜହତା ଜଳଙ୍ଗା ଭଦ୍ରକରେ ଏହା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ତେଣୁ ଆଜି ଆମର ସବୁ ଅପା ଭାଇମାନେ ଏବଂ ଆମର କୁନି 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 ପିଲାମାନେ ଏହି ଖେଳରେ ଭାଗ ନେଇକି ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଆଜି ହେଉଛି ଗୋଟେ ବିଜ୍ଞାନ ମେଳା ଆମର ସ୍କୁଲରେ ଅନୁଷ୍ଠିତ ହେଉଥିଲା। ତେଣୁ ବିଜ୍ଞାନ ମେଳାରେ ମୁଁ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଏଥିପାଇଁ ବହୁତ ଖୁସି ଅନୁଭୂତ କରୁଛି। ଧନ୍ୟବାଦ।